ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ଅଭିନନ୍ଦନ ଓ ନମସ୍କାର। ଯେଉଁଟା ଦେଖ, ଆଜି ଯେଉଁଟା ଆମେ ଜାଣିପାରିବା, ଯେଉଁଟାକି ଯେଉଁ ପିଲାମାନେ BA କରୁଛନ୍ତି କି MA କରୁଛନ୍ତି ବା CPET ହେଲା, ନେଟ୍ ହେଲା, SSB ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଭାବରେ ପ୍ରଯୁଜ୍ୟ। ଯେଉଁଟା ଆଜିର ବିଷୟବସ୍ତୁ ହେଲା ଦେଲ, ଯେଉଁଟା ଆଜିର ବିଷୟବସ୍ତୁ ହେଲା ପ୍ରାକ୍ ଭଞ୍ଜୀୟ ପରମ୍ପରା ଓ ରୀତି ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ହେଲା, ଏଇଟା ହେଉଛି ଆମର MOD 4, MOD 4 ବିଷୟବସ୍ତୁରେ ଅଛି ଆଉ BOD 2 ବିଷୟବସ୍ତୁରେ ଯେଉଁଟାକି ଜଡ଼ିତ ଅଛି। ନିହାତି ଭାବରେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା ଆମେ। ଯେଉଁଟା ଅଛି ପ୍ରଥମ ପ୍ରଶ୍ନ, ଯାହାକି ଆମେ କହିଦେଇପାରିବା, ଦେଖନ୍ତୁ, ଯେଉଁଟା ପ୍ରକାଶ ଭଙ୍ଗୀରେ ଚମତ୍କାରିତା ବିଶିଷ୍ଟା କେଉଁ ଭାବରେ ପରିଚିତ? ରୀତି ହେବ ଏଇଟା। ତାପରେ ଅଛି ରୀତି କେତେ ପ୍ରକାର, କ'ଣ କ'ଣ? ଯେଉଁଟା ରୀତି ଚାରି ପ୍ରକାର, ଯେଉଁଟା ହେଲା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି, ଲାଟି। ତାପରେ 3 ନମ୍ବର ଯେଉଁଟା ହେଲା, ମାଧବୀ ଦାସୀ କେଉଁ କେଉଁ ଭାଷାରେ କବିତା ରଚନା କରିଛନ୍ତି? ଭଲ ପ୍ରଶ୍ନ ଅଛି। ଓଡ଼ିଆରେ, ବଙ୍ଗଳା, ବଜ୍ରବଳୀରେ। ହେଲା, ତାପରେ ଯେଉଁଟା ଅଛି 4 ନମ୍ବର ପ୍ରଶ୍ନ ହେଲା, ପିତା ମୋର ମୋଗଳ ବେଟା, ମାତା ମୋର ବ୍ରାହ୍ମଣୀ, ଏଇ ପଦଟି କାହାର? ନିହାତି ଭଲ ପ୍ରଶ୍ନଟା। ପିତା ମୋ ମୋଗଳ ବେଟା, ମାତା ମୋର ବ୍ରାହ୍ମଣୀ, ଏଇ ପଦଟି କାହାର ହେଲା? ସାଳବେଗଙ୍କର। ନିହାତି ମନେ ରଖିଥିବ। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଏପଟେ ଦେଇଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରାମ ବିବାହ କାବ୍ୟର ସ୍ରଷ୍ଟା କିଏ? ସିଏ ହେବ ଅର୍ଜୁନ ଦାସ ହେବ, ମନେ ରଖିଥିବ। ତାପରେ 6 ନମ୍ବର ହେଲା, ଦେବଦୁର୍ଲଭ ଦାସର ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ସେଇଟା ବି ଭଲ ପ୍ରଶ୍ନ। ଏଇଟା ହେବ ରହସ୍ୟ ମଞ୍ଜରୀ। ହେଲା, ତାପରେ ଅଛି ଯେଉଁଟାକି ଓଡ଼ିଆ କାଳ୍ପନିକ କାବ୍ୟର ପ୍ରଥମ ସ୍ରଷ୍ଟା କିଏ? ଭଲ ପ୍ରଶ୍ନ, ପ୍ରାୟ ସମୟରେ ଆସେ। ଓଡ଼ିଆ କାଳ୍ପନିକ କାବ୍ୟର ପ୍ରଥମ ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ, ଯିଏକି କଳ୍ପଲତା କାବ୍ୟ ରଚନା କରି ସର୍ବପ୍ରଥମ ଭାବରେ ପରିଚିତ ହୋଇଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମର, ଯେଉଁଟା ଏଠାରେ ଆମେ କହିଦେଇପାରିବା, ଯେଉଁଟା 8ରେ ଅଛି, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯାହା ଅଛି 8ରେ, ପଳଙ୍କ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଣ କେଉଁ ଗ୍ରନ୍ଥରୁ ଉଦ୍ଦେଶ୍ୟ ଅଛି? ଉଷା ବିଳାସ ଗ୍ରନ୍ଥରୁ ଯେଉଁଟାକି ଆସିଅଛି। ତାପରେ 9 ନମ୍ବର ପ୍ରଶ୍ନ ହେଲା, ଉଷା ବିଳାସର କବି କିଏ? ଶିଶୁ ଶଙ୍କର ଦାସ, ମନେ ରଖିଥିବ। ତାପରେ 10 ନମ୍ବର ହେଲା, ଯେଉଁ ମାର୍କଣ୍ଡ ଦାସଙ୍କ କେଶବ କୋଇଲିକୁ ଆଦି ଓଡ଼ିଆ କବିତାର ବୋଲି କିଏ କହିଥିଲେ? ମାର୍କଣ୍ଡ ଦାସଙ୍କ କେଶବ କୋଇଲିକୁ ଆଦି ଓଡ଼ିଆ କବିତା ବୋଲି କିଏ କହିଥିଲେ? ଯେଉଁ ଏଟା ଦେଇଛି ପଣ୍ଡିତ ବିନାୟକ ମିଶ୍ର, ଯେଉଁଟା ମନେ ରଖିଥିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ନିହାତି ଭାବରେ କହିଦେଇପାରିବା ଯେ ଯେଉଁଟା ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ ଥିଲେ? ବା ସେଇଟା ହେବ ଆମର ବୃନ୍ଦାବନ ଦାସ ରସ ଭାରିଧି ଥିଲା। ହେଲା, ତାପରେ ଅଛି 12, ଶଶିସେନା କାବ୍ୟର ସ୍ରଷ୍ଟା କିଏ? ସେ ହେବ ପ୍ରତାପ ରାୟ। ହେଲା, ମନେ ରଖିଥିବ। ତାପରେ ଅଛି 13 ହେଲା, ରୁକ୍ମଣୀ ବିବାହ କାବ୍ୟର କବି କିଏ? 13 ହେଲା, ରୁକ୍ମଣୀ ବିବାହ କାବ୍ୟର କବି କିଏ? ସେ ହେବ କାର୍ତ୍ତିକ ଦାସ, ମନେ ରଖିଥିବ। ତାପରେ 14 ହେଲା, ଦନାଇ ଦାସଙ୍କ ଗୋପୀଭାଷୀକୁ ପ୍ରଥମେ କିଏ ସମ୍ପାଦିତ କରିଥିଲେ? ସେ ହେବ ପ୍ରାଚୀ ସମ୍ପତ୍ତି, ହେଲା, ସମିତି। ଦନାଇ ଦାସଙ୍କ ଗୋପୀ ଭାଷାକୁ ପ୍ରଥମେ କିଏ ସମ୍ପାଦିତ କରିଥିଲେ? ସେ ହେବ ପ୍ରାଚୀ ସମିତି। ତାପରେ ଯେଉଁଟା ଅଛି 15, ଯେଉଁଟା ଅଛି ପରିମଳା କାବ୍ୟର ସ୍ରଷ୍ଟା କିଏ? ଭଲ ପ୍ରଶ୍ନଟା। ପରିମଳା କାବ୍ୟର ସ୍ରଷ୍ଟା କିଏ? ସେ ହେବ ନରସିଂହ ସେନ। ଏଇଟା ବି ଭଲ ପ୍ରଶ୍ନ। ପରିମଳାର କାବ୍ୟର ସ୍ରଷ୍ଟା ହେଉଛି ନରସିଂହ ସେନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ଭଲ ପ୍ରଶ୍ନଟି ଦେଇଛି ଏପଟେ। ପରିମଳା କାବ୍ୟର ନାୟକ କିଏ? ସେ ହେଲେ ମକର କେତୁ। ମନେ ରଖିଥିବ, ପରିମଳାର କାବ୍ୟର ନାୟକ ହେଲେ ମକର କେତୁ। ତାପରେ 17 ନମ୍ବର ଯେଉଁଟା ଦେଇଛି ଦେଖନ୍ତୁ, ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତି ରହିଛି? ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାର ଉକ୍ତି ରହିଛି?
ରାଗନୁରାଗ ଭକ୍ତି, ପ୍ରେମ ଭକ୍ତି, ରାଗାନୁଗା ପ୍ରେମ ଭକ୍ତି ରହିଛି। ତାପରେ ଯେଉଁଟା 18ରେ ଅଛି, ଚାଟ ଇଚ୍ଛାବତୀ କାବ୍ୟ କାହାର? ସେଇଟା ହେବ ବନମାଳୀ ଦାସଙ୍କର। ଚାଟ ଇଚ୍ଛାବତୀ କାବ୍ୟ ହେଉଛି ବନମାଳୀ ଦାସଙ୍କ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଦେଖନ୍ତୁ ଏପଟେ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଏପଟେ ଦେଇଛି, ଯାହାକି ଆମେ କହିଦେଇପାରିବା, ଛାଟ ଇଚ୍ଛାବତୀକୁ ଅନୁସରଣରେ ଲିଖିତ ଭଞ୍ଜଙ୍କର କାବ୍ୟର ନାମ କ'ଣ? ଇଚ୍ଛାବତୀ, ଯେଉଁଟା ମନେ ରଖିଥିବ ହେଲା। ତାପରେ 20ରେ ଅଛି, କବି ଧନଞ୍ଜୟ ଭଞ୍ଜଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ? ଯେଉଁଠି କବି ଧନଞ୍ଜୟ ଭଞ୍ଜ, ଯେଉଁଠି କବି ଧନଞ୍ଜୟ ଭଞ୍ଜ କବି ଉପେନ୍ଦ୍ର ଭଞ୍ଜଙ୍କର ବା କ'ଣ, ସେ ହେଉଛନ୍ତି ପିତାମହ ହେଲା। ଯାହାକି ଦେଖ, ଯେଉଁ 21 ଅଛି, ରଘୁନାଥ ବିଳାସ ଓ ଅନଙ୍ଗ ରେଖା କାବ୍ୟର କବି କିଏ? ଧନଞ୍ଜୟ ଭୟ, ଧନଞ୍ଜୟ ଭୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଦେଖନ୍ତୁ, ଓଡ଼ିଶାର ମୋଗଲମାନଙ୍କ ଦ୍ୱାରା କେବେ ଅଧିଷ୍କୃତ ହୋଇଥିଲା? 1568ରେ। 23 ହେଲା, କେଉଁ ହିନ୍ଦୁ ରାଜା ହାଫିଜ କାଦର ନାମରେ ପରିଚିତ ଥିଲେ? ରାମଚନ୍ଦ୍ର ଦେବ ଥିଲେ ହେଲା। ତାପରେ ଯେଉଁଟା ଅଛି 24 ହେଲା, ମୁର୍ଶିଦ କୁଲି ଖାନ କନ୍ୟାକୁ ଓଡ଼ିଶା କେଉଁ ରାଜା ବିବାହ କରିଥିଲେ? ରାମଚନ୍ଦ୍ର ଦେବ ବିବାହ କରିଥିଲେ। ତାପରେ 25 ହେଲା, କାବ୍ୟରେ ସାଧାରଣତଃ କେତେ ଗୋଟି ଗୁଣ ଥାଏ? ଯେଉଁଟା ମନେ ରଖିଥିବ, କାବ୍ୟରେ ସାଧାରଣତଃ ଭାବରେ 10 ଗୋଟି ଗୁଣ, ଯେଉଁଟା 10 ଗୋଟି ଗୁଣ ଥାଏ। ଯେଉଁଟା 10 ଗୋଟି ହେଲା ଶ୍ଲେଷ, ପ୍ରସାଦ, ସମତା, ମାଧୁର୍ଯ୍ୟ, ସୁକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଔଦାର୍ଯ୍ୟ, ଓଜ, କ୍ରାନ୍ତି, ସମାଧି ଇତ୍ୟାଦି ଦେଖିବାକୁ ମିଳୁଛି। ତାହେଲେ ନିହାତି ଭାବରେ ଆମେ ଅନେକ ବିଷୟବସ୍ତୁ ଉପରେ ଜାଣିଲେ ନିହାତି ଭାବରେ ଉପକୃତ ହୋଇପାରିବା। ଧନ୍ୟବାଦ।